ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 18 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ସହିତ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆଉ ତା ସହିତ ଆମ ରାଜ୍ୟ ତଥା ଦେଶ ବିଦେଶର କୋଣ ଅନୁକୋଣରେ କେତେବେଳେ କ'ଣ ନିଯୁକ୍ତି ସୁଯୋଗ ଆସୁଛି, ଯଦି ସେ ସମ୍ପର୍କରେ ଆପଣମାନେ ଅପଡେଟ୍ ରହିବା ପାଇଁ ଚାହୁଁଥାନ୍ତି, ଆମ ଓଡ଼ିଶାର ସବୁଠାରୁ ଜେନ୍ୟୁଇନ୍ ଆଉ ଟ୍ରଷ୍ଟେଡ୍ ୱେବସାଇଟ୍, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରିନେବେ। କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ବଡ଼ ପୁଞ୍ଜିନିବେଶ। 1 ଲକ୍ଷ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। 16,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ତେବେ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ମୋଟ 1,02,275 କୋଟିର ଟଙ୍କା ପୁଞ୍ଜିନିବେଶ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତାବିତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାର୍ଷିକ 24 ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ରଖୁଥିବା ଏହି ପ୍ଲାଣ୍ଟରେ 16,000ରୁ ଅଧିକ ପ୍ରତ୍ୟକ୍ଷ ତଥା ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ମହାନଦୀରେ ତିଆରି ହେଲା ଆଉ ଏକ ସମ୍ପର୍କର ସେତୁ। ଆସନ୍ତା 20ରେ ଟି ସେତୁକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ତେବେ ମହାନଦୀରେ ଯୋଡ଼ି ହେଲା ଆଉ ଏକ ସମ୍ପର୍କର ସେତୁ। ଆସନ୍ତା 20ରେ ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ ହୋଇଥିବା ଟି ସେତୁ। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହେବ। ଭାରତରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ତେବେ କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ହେୟଜ୍ଞାନ କରିବାକୁ ଆଦୌ ବି ଭୁଲ କରନ୍ତୁ ନାହିଁ। ଆମକୁ ପୂର୍ବପରି ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ତେବେ ଦେଶରେ ଏବେ 11ଟି ରାଜ୍ୟରେ ମୋଟ 101ଟି ଓମିକ୍ରନ୍ ମାମଲା ଦେଖାଦେଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାନସା ବାରାଣସୀ ସମେତ 17 ଜଣ ହେଲେ କରୋନା ପଜିଟିଭ୍, ଘୁଞ୍ଚିଲା ମିସ୍ ୱାର୍ଲଡ 2021 ପ୍ରତିଯୋଗିତା। ତେବେ କରୋନା ସଂକ୍ରମଣ ପ୍ରକୋପ ମୁମ୍ବାଇ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଏହାର ପ୍ରଭାବ ମିସ୍ ୱାର୍ଲଡ 2021ର ଗ୍ରାଣ୍ଡ ଫିନାଲର ଇଭେଣ୍ଟରେ ବି ପଡ଼ିଛି। ପ୍ରତିଯୋଗୀ ତଥା ମଡେଲ ମାନସା ବାରାଣସୀ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। 70ତମ Miss World beauty pageant Mansa Varanasi ଭାରତରୁ ପ୍ରତିନିଧିତ୍ୱ ଏବେ କରୁଛନ୍ତି। ତେଲେଙ୍ଗାନାରୁ ଆସିଥିବା ମାନସାଙ୍କୁ ମିସ୍ ଇଣ୍ଡିଆ 2020ରେ ଚୟନ କରାଯାଇଥିଲା। ଏହା ବ୍ୟତୀତ ସେ ମିସ୍ ରାମ୍ପ ୱାକର ଟାଇଟଲ୍ ମଧ୍ୟ ପାଇଥିଲେ। ତେବେ ମାନସାଙ୍କ ବ୍ୟତୀତ 17 ଜଣ ମଧ୍ୟ କରୋନା ରିପୋର୍ଟ ପଜିଟିଭ୍ ଆସିଥିବାର ସୂଚନା ମିଳିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ମିସ୍ ୱାର୍ଲଡ 2021 ଇଭେଣ୍ଟକୁ କିଛି ଦିନ ପାଇଁ ଏବେ ଘୁଞ୍ଚାଇ ଦିଆଯାଇଥିବାର Miss World beauty pageant official social media ପେଜ୍ରୁ ସୂଚନା ମିଳିଛି। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। 11 ଡିଗ୍ରୀ ତଳେ 8ଟି ସ୍ଥାନର ରାତି ତାପମାତ୍ରା। 6.5 ଡିଗ୍ରୀ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ତେବେ ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ଆଜିଠୁ ଆହୁରି ତଳକୁ ଖସିବ ତାପମାତ୍ରା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଏହିପରି ଶୀତର ଲହରୀ। ତେବେ 11 ଡିଗ୍ରୀ ତଳେ 8ଟି ସ୍ଥାନର ରାତ୍ରି ତାପମାତ୍ରା ଏବେ ରହିଛି। ଦାରିଙ୍ଗବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ 5 ଦଶମିକ ରହିଛି। ଗତ 2 ଦିନ ହେବ ରାଜ୍ୟରେ ଜାଡ଼ ବଢ଼ିଛି। ତେବେ ବୁଧବାର ରାତିରୁ ଏହି ଥଣ୍ଡା ଅଧିକ ହେବାରେ ଲାଗିଛି। ତେବେ ରାଜ୍ୟରେ ପ୍ରାୟ 22ଟି ସହରରେ ପାରଦ ଏବେ 15 ଡିଗ୍ରୀ ତଳକୁ ଖସିଗଲାଣି। ବଡ଼ ଖବର, ଜନ୍ମରୁ ମିଳିବ ଆଧାର କାର୍ଡ। ଭାରତୀୟ ପରିଚୟ ପ୍ରାଧିକରଣର ନୂଆ ଯୋଜନା, ଏଥର ଆଉ ଅପେକ୍ଷା କରିବାକୁ ପଡ଼ିବନି। ତେବେ ଶିଶୁ ଜନ୍ମ ହେବା କ୍ଷଣି ମିଳିଯିବ ଆଧାର କାର୍ଡ। ଏନେଇ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି ୟୁଆଇଡିଆଇ। ୟୁଆଇଡିଆଇ ଖୁବ୍ ଶୀଘ୍ର ଏକ ନୂଆ ଯୋଜନା କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛି। ହସ୍ପିଟାଲରେ ସନ୍ତାନ ଜନ୍ମ ହେବା କ୍ଷଣି ମିଳିଯିବ ଆଧାର ପରିଚୟ ପତ୍ର। ତେବେ ୟୁଆଇଡିଆଇର ସିଇଓ ସୌରଭ ଗର୍ଗ କହିଛନ୍ତି ଯେ ନବଜାତକଙ୍କ ଜନ୍ମ ରେଜିଷ୍ଟ୍ରେସନ ସହିତ ଆଧାର କାର୍ଡକୁ ସଂଲଗ୍ନ କରାଯିବ। ତେଣୁ ନବଜାତକଙ୍କ ଜନ୍ମ ସମୟରେ ହିଁ ଆଧାର କାର୍ଡ କରିବା ଉପରେ ଗୁରୁତ୍ୱ ଦେବାକୁ ଆରମ୍ଭ କରିଛି UIDAI. Asian Champions Trophy hockey, ପାକିସ୍ତାନକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ। ତେବେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ମାତ୍ ଦେଲା ଭାରତ। 3-1 ଗୋଲରେ ପାକିସ୍ତାନକୁ ମାତ୍ ଦେଇ ସେମିଫାଇନାଲର ଟିକେଟ୍ ରେସ୍ରେ ଆଗରେ ରହିଛି ଭାରତ। ବାଂଲାଦେଶରେ ଖେଳାଯାଉଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ ସହିତ ତିନୋଟି ମ୍ୟାଚ୍ରୁ 7 ପଏଣ୍ଟ ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ଦୁଇଟି ଓ ଆକାଶଦୀପ ସିଂ ଗୋଟିଏ ଗୋଲ୍ ଦେବାରେ ସଫଳ ହୋଇଛନ୍ତି। ପଞ୍ଚାୟତ ଜଗିବେ ଯୁବ ଓ ଛାତ୍ରକର୍ମୀ, ନିର୍ବାଚନ ଆଗରୁ ପ୍ଲାନ୍ ତିଆରି କଲା ବିଜେଡି।
ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଓ ତାପରେ ପୌର ନିର୍ବାଚନ। ପଞ୍ଚାୟତ ଗଡ଼ ଜିତିବା ପାଇଁ ସଂଗଠନକୁ ଅଧିକରୁ ଅଧିକ ବିସ୍ତାର କରୁଛି ଏବେ ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ଛାତ୍ର ଓ ଯୁବ ଜନତା ଦଳକୁ ମିଳିବାକୁ ଯାଉଛି ଏବେ ଗୁରୁଦାୟିତ୍ୱ। 147ଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ଜଗିବେ ଛାତ୍ର ଓ ଯୁବ କର୍ମକର୍ତ୍ତା। ଭୁବନେଶ୍ୱରରେ ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଯୁବଛାତ୍ରଙ୍କୁ ଏହିପରି ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ସୁମିତ ଓ ତପସ୍ୱିନୀ ବିବାଦ ମାମଲା, ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଗଲେ ଡାକ୍ତର ସୁମିତ। ତେବେ ସୁମିତ ଓ ତପସ୍ୱିନୀ ବିବାଦ ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତଙ୍କ ଓକିଲ ଉପର କୋର୍ଟରେ ଆବେଦନ କରିଛନ୍ତି। ଏନେଇ ବ୍ରହ୍ମପୁର ଜିଲ୍ଲା ଜଜ୍ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ ସୁରେନ୍ଦ୍ର କୁମାର ବେହେରା। ତେବେ ପୂର୍ବରୁ ସୁମିତ ଓ ତପସ୍ୱିନୀଙ୍କୁ ଏସ୍ଡିଜେଏମ୍ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ତେବେ ଅନ୍ୟପଟେ ତପସ୍ୱିନୀଙ୍କ ସହିତ ରହିବା ପାଇଁ ରାଜି ନୁହନ୍ତି ସୁମିତ। ତେବେ ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି ସୁମିତଙ୍କ ଓକିଲ କହିଛନ୍ତି। ପଞ୍ଜାବ ନିର୍ବାଚନ ପାଇଁ ବିଜେପି ସହିତ ମେଣ୍ଟ ଘୋଷଣା କଲେ କ୍ୟାପ୍ଟେନ୍, ଏକାଠି ଲଢ଼ିବେ ବିଜେପି ଆଉ କ୍ୟାପ୍ଟେନ୍। ତେବେ ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହି ନିର୍ବାଚନରେ ଏକାଠି ହୋଇ ଲଢ଼ିବେ ପଞ୍ଜାବ ଲୋକ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି। ଶୁକ୍ରବାର ଏନେଇ ଦୁଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଶୁକ୍ରବାର ଦିନ ପଞ୍ଜାବ ଲୋକ କଂଗ୍ରେସର ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ କେନ୍ଦ୍ରମନ୍ତ୍ରୀ ତଥା ପଞ୍ଜାବ ବିଜେପି ପ୍ରଭାରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବସିଥିଲା। ଏହି ଆଲୋଚନା ପରେ ଦୁହେଁ ଆସନ୍ତା ନିର୍ବାଚନରେ ଏକାଠି ହୋଇ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖବର, ପିଏମ୍ କିଷାନର ଦଶମ କିସ୍ତିର ଟଙ୍କା ଏହି ଦିନ ଆସିବ। ତେବେ ସରକାର ଏଯାଏଁ ନବମ କିସ୍ତିର ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ବାକି ରହିଥିବା କିଛି ଚାଷୀଙ୍କୁ ଏକାଥରେ ଦଶମ କିସ୍ତି ସହିତ ନବମ କିସ୍ତିର ଟଙ୍କା ମିଶାଇ ମୋଟ 4000 ଟଙ୍କା ଦିଆଯିବ। ତେବେ ଡିସେମ୍ବର 15 ସୁଦ୍ଧା ଦଶମ କିସ୍ତି ଟଙ୍କା ମିଳିବା ନେଇ ବହୁ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାରଣବଶତଃ କୌଣସି ବି ଜଣଙ୍କ ଚାଷୀଙ୍କୁ ଦଶମ କିସ୍ତିର ଟଙ୍କା ପ୍ରେରଣ କରିନାହାନ୍ତି ସରକାର। ଏବେ ଏବେର ଗଣମାଧ୍ୟମ ସୂଚନା ମୁତାବକ 15 ତାରିଖରେ ମିଳିବାକୁ ଥିବା ଏହି ଟଙ୍କା ଆଗାମୀ 10 ଦିନ ମଧ୍ୟରେ, ଅର୍ଥାତ୍ ଡିସେମ୍ବର 25 ତାରିଖ ସୁଦ୍ଧା କୌଣସି ବି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇପାରେ। ତେବେ ଜାଣି ରଖନ୍ତୁ, ପିଏମ୍ କିଷାନରେ eKYC କରିବା ସମସ୍ତ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ। ଯଦି ନ କରୁଛନ୍ତି, ପରେ କୌଣସି ବି କିସ୍ତିର ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଏଣିକି ଟିକେଟ୍ ରଦ୍ଦ କଲେ ତୁରନ୍ତ ମିଳିବ ଫେରସ୍ତ, ଜାଣନ୍ତୁ ଆଇଆର୍ସିଟିସିର ନୂଆ ସେବା। ତେବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏପର୍ଯ୍ୟନ୍ତ ଟ୍ରେନ୍ର ଟିକେଟ୍ ରଦ୍ଦ ହୋଇଗଲେ ଅଥବା କୌଣସି କାରଣବଶତଃ ଟିକେଟ୍ ବାତିଲ କଲେ ଫେରସ୍ତ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଆଗାମୀ ଦିନରେ ଏହି ଅସୁବିଧା ହେବ ନାହିଁ। ରେଳବାଇ ଯଥାଶୀଘ୍ର ଫେରସ୍ତ ଲାଗି ନୂଆ ସେବା ଦେଉଛି। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୋଇ ପାଇପାରିବେ। ସେରମ୍ ଉତ୍ପାଦିତ କରୋନା ଟିକା କୋଭାଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେଲା ହୁ। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦିତ କରୋନା ଟିକା କୋଭାଭାକ୍ସକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 9ଟି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଅନୁମତି ଦିଆଯାଇ ସାରିଲାଣି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।